ପିନ୍ଧେଇକି 10-20 ମିନିଟ୍ ଭିତରେ ଯେବେ ତାକୁ ଟଏଲେଟ୍ ଲାଗିବ, ଟଏଲେଟ୍ କରିଦିଏ, ମାନେ ପ୍ୟାଡ଼୍ଟା ତାର ନଷ୍ଟ ହୁଏ, ପୁଣି ଗୋଟେ ପ୍ୟାଡ଼୍ ପିନ୍ଧିବାକୁ ପଡ଼େ। ଏମିତି କରେ, ମାନେ 4 ଦିନ ଭିତରେ ମୋର ମିନିମମ୍ 6ଟା 7ଟା ପ୍ୟାଡ଼୍ ତାର ଲାଗିଯାଏ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ମା ଝିଅ ବହୁତ ଭଲରେ ଅଛୁ। ହଁ ନା?
ହଁ।
ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ସମୟ ହେଇଗଲାଣି 3:30। ତ କ'ଣ କହିବି, ଦେଖୁଛ 2-3 ଦିନ ହେଲା ଏତେ ଗରମ, ଏତେ ଗରମ, ଯେଉଁଟାକୁ ସମସ୍ତଙ୍କୁ ବର୍ତ୍ତମାନ ଜଣା, ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି ଯେମିତି ହେଲେ। ସେଇଥିପାଇଁ ମୁଁ 2-3 ଦିନ ହେଲା ଭିଡ଼ିଓ ଟୋଟାଲି ଆଉ ବନଉନି, କାରଣ ଏ ଫ୍ୟାନ୍କୁ ବନ୍ଦ କରି ହେଉନି କି ଛାତ ଉପରକୁ ବି ଯାଇ ହେଉନି। ରାତି ଦିନ ବର୍ତ୍ତମାନ ପୁରା ସମାନ, କେତେବେଳେ ଟିକେ ଶାନ୍ତି ମିଳୁନି, ନା ରାତିରେ ଶୋଇ ହେଉଛି ନା ଦିନରେ ବସି ହେଉଛି। ବହୁତ ମାନେ ସାଂଘାତିକ ପରିସ୍ଥିତି। ପ୍ରକୃତି ଏକଦମ ତାର କଳା କରାଳ ରୂପ ଦେଖାଉଛି ବର୍ତ୍ତମାନ ଯେମିତି। ତଥାପି ସମସ୍ତେ ସେ ଭଗବାନ ଡାକ, ସେ ଭଗବାନଙ୍କୁ ଇଏ ମାନେ ଭଗବାନ ହିଁ ସମସ୍ତଙ୍କୁ ବଞ୍ଚେଇ ପାରିବେ ବର୍ତ୍ତମାନ ଯେଉଁ ପରିସ୍ଥିତି। ତଥାପି ଆଜି ମୌସମ ଟିକେ ଭଲ କରିଛି, ସବୁଦିନ ଅପେକ୍ଷା ଆଜି ଟିକେ ମୌସମ ଭଲ କରିଛି, ଯାହାଦ୍ୱାରା କି ମୁଁ ଫ୍ୟାନ୍ଟା ବନ୍ଦ କରିକି ଆସିଛି ଭିଡ଼ିଓଟା ବନେଇବା ପାଇଁ। ଆଉ ସମୟ 3:30 ହେଲାଣି, ଖାଇବା ପିଇବା କାମ ଶେଷ, ଏ ସପ ତକିଆ ପଡ଼ିଛି ଏଠି, ଏବେ ମାଝି ଆମେ ଶୋଇବୁ। ତ ତା ଆଗରୁ ଭାବିଲି ଆଜି ଭିଡ଼ିଓଟା ଦେଇଦେବା, କାରଣ 2-3 ଦିନ ହେଲା ମୁଁ କୌଣସି ବ୍ଲଗ୍ ବନଉ ନାହିଁ, ହେଲା ଧନ? ତ ଆଜି ଭିଡ଼ିଓଟାର ମୁଁ ଗୋଟେ ବହୁତ ଜରୁରୀ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ଆପଣମାନେ ମୋତେ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ପଚାରୁଛନ୍ତି, ଗୋଟେ ସବୁବେଳେ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଗୁନୁ ମାମାକୁ ନେଇକି। ତ ମୁଁ ଭାବିଲି ତାର ଆନ୍ସର୍ ମୁଁ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଇଦେବି, ଏମିତି ମୁଁ ରିପ୍ଲାଏ ଦେଇପାରିବିନି। ସମସ୍ତଙ୍କର ଗୋଟେ ମନର ଗୋଟେ ପ୍ରଶ୍ନ ଆସିଛି ଗୁନୁ ମାମାକୁ ନେଇକି କି ଗୁନୁ ମାମାର ପିରିୟଡ଼୍ସ ଆସିଲାଣି କି ନାହିଁ, ଆଉ ଯଦି ପିରିୟଡ଼ ଆସିଲାଣି ତ ଆପଣ କେମିତି ମ୍ୟାନେଜ୍ କରନ୍ତି? ଏଇ କ୍ୱେଶ୍ଚନଟା ମୋର ବହୁତ ବହୁତ ଭିଡ଼ିଓରେ କମେଣ୍ଟଟା ଆସୁଛି। ତ ମୁଁ ଭାବିଲି ସେଇ ବିଷୟରେ ଆଜି ଭିଡ଼ିଓଟା ଦେବି, ଆପଣମାନଙ୍କୁ ଜଣେଇବି ଏଇଭଳିଆ ପିଲାମାନଙ୍କୁ କେମିତି ପିରିୟଡ଼ ଟାଇମ୍ର କେମିତି କ'ଣ ମ୍ୟାନେଜ୍ କରେ, କ'ଣ କରେ, ସେଇ ବିଷୟରେ ଆଜି ଭିଡ଼ିଓଟା ଦେବି। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ କହୁଛି ଜିନିଷଟା କ'ଣ ହେଉଛି କେମିତି। ତ ପିରିୟଡ଼ ଏମିତି ନର୍ମାଲି ଝିଅଙ୍କର 10-11 ବର୍ଷ ଆଜିକାଲି ହେଇଯାଉଛି, ମାନେ 10-11 ବର୍ଷ ନର୍ମାଲି ପିରିୟଡ଼ଟା ଆସିଯାଏ। ଆଉ ଗୁନୁ ମାମାଙ୍କୁ ମୋର 9 ବର୍ଷ ପୁରିକି 10 ବର୍ଷ ଯେବେ ଚାଲିଥିଲା, 10 ବର୍ଷ ମାନେ 9 ବର୍ଷ ନଭେମ୍ବର ତାର ବାର୍ଥଡ଼େ ପୁରା ହେଲା, 9 ବର୍ଷ ପୁରା ହେଲା, 10 ବର୍ଷ ମାତ୍ର ଲାଗିଛି, ତ ଗୁନୁ ମାମାଙ୍କର ପିରିୟଡ଼ ଆରମ୍ଭ ହେଇଯାଇଥିଲା। ତ ସେଇଟା ସତରେ ମାନେ ବହୁତ ଗୋଟେ ଚିନ୍ତାର ବିଷୟ ମୋ ପାଇଁ, କେମିତି କ'ଣ ମ୍ୟାନେଜ୍ କରିବାକୁ ବୁଝିପାରୁନଥିଲି। ଆଉ ଏବେ ବି ମୁଁ କେମିତି କ'ଣ କରୁଛି ସେଇଟା ମୁଁ ଏତେ ଖୋଲିକି ଏକ୍ସପ୍ଲେନ୍ କରିପାରିବିନି, ତଥାପି ଏତିକି କହିଦିଏ କିନ୍ତୁ ମୁଁ ବେଶୀ ହଇରାଣ ହେଉନି ପିରିୟଡ଼୍ସ ଟାଇମ୍ରେ ତାର। ଆଉ ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ ଗୁନୁ ମାମା ଉପରେ ଆଉ ମୋ ଉପରେ ବି, କାରଣ ଆପଣମାନେ ସାଧାରଣତଃ ଜାଣିଥିବେ ପିରିୟଡ଼ ଗୋଟେ ବହୁତ କଷ୍ଟଦାୟକ ଜିନିଷ। ଆଉ ଯାହାର ତ କିଛି ହୁଏ ନା ତ ତାଙ୍କ ପାଇଁ ଠିକ୍ ଅଛି, କିନ୍ତୁ ବହୁତ ଜାଗାରେ ଦେଖାହେଇଛି ଝିଅମାନଙ୍କର ପେଟ ବଥା ବହୁତ ହୁଏ, କମର ବିନ୍ଧିବା, ପେଟ ବଥା, ମାନେ ସବୁଠାରୁ ମୋତେ ଲାଗେ ଯେତେ କଷ୍ଟ ଅଛି ଦେହର ସେଇ କଷ୍ଟଟା ତାଠାରୁ ବଡ଼ କଷ୍ଟ ନାହିଁ ଯେଉଁ ଦେହ ପାଇଁ। କାରଣ ମୁଁ ସେଇ କଷ୍ଟଟା ଭୋଗିଛି ଝିଅ ବେଳେ, କାରଣ ଏତେ କଷ୍ଟ ମୋତେ ହୁଏ ସେତେବେଳେ ପିରିୟଡ଼୍ସ ଟାଇମ୍ରେ, ମାନେ ମୁଁ 4-5 ଦିନ ବିଛଣାରୁ ଉଠିପାରେ ନା, ପେଟ ମାନେ ଜୀବନଟା ନେଇଯାଏ। କିନ୍ତୁ ସେଇ କଷ୍ଟଟା ଭଗବାନ ମୋ ଝିଅକୁ ଦେଇନାହାନ୍ତି, ମୁଁ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଗୁନୁ ମାମାଙ୍କର ପିରିୟଡ଼ ଆରମ୍ଭ ହୁଏ, ସେ ଜାଣି ବି ପାରେନି, ତାକୁ କୌଣସି କଷ୍ଟ ହୁଏନି, କାରଣ ସେ କଷ୍ଟ ହେଲେ ସେ କାନ୍ଦନ୍ତା କରନ୍ତା, ସେମିତି କିଛି ହୁଏନି। ଆଉ 4 ଦିନ ପର୍ଯ୍ୟନ୍ତ ତାର ନର୍ମାଲି ବ୍ଲିଡ଼ିଂ ହୁଏ, ପୁଣି 4 ଦିନ ପରେ ବନ୍ଦ ହେଇଯାଏ। ମାନେ ବହୁତ ଆରାମସେ ଗୋଟେ ମାନେ ଗୋଟେ ଭଲ ଯେମିତି ଗୋଟେ ନର୍ମାଲି ଲୋକଙ୍କର ଯେମିତି ଟାଇମ୍ ଟୁ ଟାଇମ୍ ହୁଏ ତାର ସେମିତି ହେଇଯାଏ। ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନି ତାର ପିରିୟଡ଼୍ସରେ। ଆଉ ମୁଁ ମ୍ୟାନେଜ୍ କେମିତି କରେ ଆପଣମାନେ ଜାଣିଛନ୍ତି, ଗୁନୁ ମାମା କିଛି ବି କହିପାରେ ନା, ନା କିଛି କରିପାରେନି, ସେ ତ ସବୁବେଳେ ବସିକି ରହୁଛି। ଆଉ ପିରିୟଡ଼୍ସ ଟାଇମ୍ରେ ଯେମିତି ପିରିୟଡ଼ ଆସେ ମୁଁ ତାକୁ ପ୍ୟାଡ଼୍ ପିନ୍ଧେଇ ଦିଏ, ତ ପ୍ୟାଡ଼୍ଟା ପିନ୍ଧେଇଥାଏ, 10 ମିନିଟ୍ 20 ମିନିଟ୍ ଭିତରେ ଟଏଲେଟ୍ କରିଦିଏ। ତ ପିରିୟଡ଼ ମାନେ ପ୍ୟାଡ଼୍ଟା ମୋତେ ପୁଣି ଚେଞ୍ଜ କରିବାକୁ ପଡ଼େ, ପୁଣି ଗୋଟେ ମାନେ ଏମିତି ଦିନର ଗୋଟେ ଦୁଇଟା ପ୍ୟାଡ଼୍ ମାନେ ପ୍ୟାକେଟ୍ ଲାଗିଯାଏ ତାର ପିରିୟଡ଼୍ସ ଟାଇମ୍ରେ। ପୋକ ପରିଶାନ କରୁଛନ୍ତି। ଆଉ ଏମିତି ନୁହେଁ କି ଭଲ ମାନେ କହିପାରିବ କି ମୋତେ ଟଏଲେଟ୍ ଲାଗିଲାଣି ପ୍ୟାଣ୍ଟ ଖୋଲ, ଏମିତି କିଛି କହିପାରେନି। ତ ପ୍ୟାଣ୍ଟରେ ଟଏଲେଟ୍ କରିଦିଏ, ଯାହାଫଳରେ କି ପ୍ୟାଣ୍ଟଟା ବି ଭିଜିଯାଏ। ପୋକ।
ପରିଶାନ କରୁଛନ୍ତି। ତ ପ୍ୟାଡ଼୍ଟା ପିନ୍ଧେଇକି 10-20 ମିନିଟ୍ ଭିତରେ ଯେବେ ତାକୁ ଟଏଲେଟ୍ ଲାଗିବ, ଟଏଲେଟ୍ କରିଦିଏ, ମାନେ ପ୍ୟାଡ଼୍ଟା ତାର ନଷ୍ଟ ହୁଏ, ପୁଣି ଗୋଟେ ପ୍ୟାଡ଼୍ ପିନ୍ଧିବାକୁ ପଡ଼େ। ଏମିତି କରେ। ମାନେ 4 ଦିନ ଭିତରେ ମୋର ମିନିମମ୍ 6ଟା 7ଟା ପ୍ୟାଡ଼୍ ତାର ଲାଗିଯାଏ, 6ଟା 7ଟା ଏମିତି। କେଉଁ ଦିନ ଟିକେ, କେଉଁଥର ଟିକେ ବେଶୀ ଲାଗେ, କେଉଁଥର ଟିକେ କମ୍ ଲାଗେ। ତ ଏଇଭଳିଆ ମ୍ୟାନେଜ୍ କରେ। ରାତିରେ ବି ଯେତେବେଳେ ମୁଁ ତା ପ୍ୟାଡ଼୍ ପିନ୍ଧେଇକି ଶୁଆଏ, ପୁଣି ଟଏଲେଟ୍ କଲେ ଉଠିକି ଚେଞ୍ଜ କରେ, ପୁଣି ରାତିରେ ପିନ୍ଧାଏ, ପୁଣି ପ୍ୟାଡ଼୍ ପିନ୍ଧାଏ, ଏଇଭଳିଆ କରିକି ମୁଁ ମ୍ୟାନେଜ୍ କରେ। ଆଉ ଏମିତି ସେ କିଛି କହିପାରେନି ପିରିୟଡ଼ ଟାଇମ୍ରେ। ଆଉ ମାନେ ବାକି ଏମିତି କିଛି ମୁଁ ହଇରାଣ ହେଇନି ଆଜି ପର୍ଯ୍ୟନ୍ତ, ପିରିୟଡ଼୍ସକୁ ନେଇକି କିଛି ହଇରାଣ ହେଇନି। ସେ ବହୁତ ମାନେ କ'ଣ କୁହନ୍ତି, ବହୁତ ଭଗବାନଙ୍କର ଆଶୀର୍ବାଦ ଏଥିରେ, ଯାହାଫଳରେ କି ମାନେ ମୋ ଝିଅକୁ କୌଣସି କଷ୍ଟ ହୁଏନା ସେ ଟାଇମ୍ରେ। କାରଣ କଷ୍ଟ ହେଲେ ସେ କାନ୍ଦନ୍ତା କରନ୍ତା। କିନ୍ତୁ ମୁଁ ସେଇଥିପାଇଁ ମାନେ ଭଗବାନଙ୍କୁ ବହୁତ thank you, ବହୁତ ବହୁତ ଧନ୍ୟବାଦ। କାରଣ ଏଇ କଷ୍ଟଟା ମୋତେ ମାନେ ବହୁତ ଚିନ୍ତା ଥିଲା ମୋର, ବହୁତ ଚିନ୍ତା ଥିଲା। କାରଣ ଝିଅମାନଙ୍କର ପେଟ ବଥା ହେଲେ ମାନେ ସହିବା ମୁସ୍କିଲ ହେଇଯାଏ ସେତେବେଳେ। ଆଉ ଗୁନୁ ମାମାଙ୍କର ଯଦି ପେଟ ବଥା ହେଇଥାନ୍ତା, ମୁଁ କ'ଣ କରିଥାନ୍ତି ମୁଁ ନିଜେ ବି ଜାଣିପାରୁନି। କାରଣ ସେ ତ କହିପାରୁନି, ଆଉ ସେଇ ଜିନିଷ ପାଇଁ ତ କୌଣସି ମେଡ଼ିସିନ ବି ନାହିଁ କି ଦେଇକି ତାକୁ ଠିକ୍ ବି କରିପାରିବ ପେଟ ବଥା ପାଇଁ। ଆଉ ଏମିତି ବି ଏତେ ମେଡ଼ିସିନ ପତ୍ର ଖାଇପାରେନି, ସବୁ ଭିଡ଼ିଓରେ ମୁଁ କହିଛି। ଆଉ କେମିତି କ'ଣ ତାକୁ କରିଥାନ୍ତି ମୁଁ ନିଜେ ବି ବୁଝିପାରୁନି। କିନ୍ତୁ ଭଗବାନଙ୍କ ଏତିକି ଆଶୀର୍ବାଦ ଅଛି, ସେଇ 4 ଦିନ ସେ କିଛି ବି ଜାଣିପାରେନି, କିଛି ବି ଜାଣିପାରେନି। ଗୋଟେ ଭଲ ଛୁଆଙ୍କ ଭଳିଆ ଆରାମସେ ଯେମିତି ତାର ଖାଏ ପିଏ ଆଉ ରହେ, ସେମିତି ରୁହେ। ଆଉ ଯେତିକି କଷ୍ଟ ଏତିକି ଟିକେ ଲାଗେ କି ଦୁଇ ମାନେ ବୁଝିପାରେ ନା ଯେହେତୁ, 2-3 ଦିନର ଟଏଲେଟ୍ କରିଦିଏ, ପ୍ୟାଡ଼୍ଟା ମୋତେ ବଦଳାଇବାକୁ ପଡ଼େ ଟିକେ ଦିନରେ। ସେଇ ଟାଇମ୍ରେ ମୋତେ ଟିକେ ବେଶୀ କାମ ହେଇଯାଏ ପିରିୟଡ଼ ଟାଇମ୍ରେ। କାରଣ ନର୍ମାଲି ଗୋଟେ ପ୍ୟାଣ୍ଟ ପିନ୍ଧିବା ଅଲଗା କଥା, ପୁଣି ତାକୁ ତା ଭିତରେ ପ୍ୟାଣ୍ଟ ଭିତରେ ପୁଣି ଛୋଟ ପ୍ୟାଣ୍ଟ, ପୁଣି ପ୍ୟାଡ଼୍ ପିନ୍ଧିବା ଗୋଟେ ଟିକେ ମେହନତ ଲାଗିଯାଏ। କିନ୍ତୁ କିଛି କଥା ନାହିଁ, ମାସରେ ମାତ୍ର 4ଟା ଦିନ, ଆଉ ବହୁତ ମାନେ କିଛି ଅସୁବିଧା ହୁଏନି। ତ ଯେଉଁ ପ୍ରଶ୍ନଟା ଆପଣ ସବୁବେଳେ ପଚାରୁଛନ୍ତି, ତ ତାର ଉତ୍ତରଟା ଆଜି ପାଇଯାଇଥିବେ ନିଶ୍ଚିନ୍ତ। ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ କି ଗୁନୁ ମାମା ଆମର ଏମିତି ସବୁବେଳେ ନିରୋଗ ଥାଉ, ସବୁବେଳେ ଏମିତି ନିରୋଗ ଥାଉ, ତା ପାଖକୁ କୌଣସି କଷ୍ଟ ଯେମିତି ତା ଦେହକୁ ନ ଆସୁ, ଆଉ ସେ ସବୁବେଳେ ଏମିତି ନିରୋଗ ଥାଉ। କାରଣ ତା ଭଳିଆ ଝିଅ ମୁଁ ସବୁବେଳେ ଖୋଜିଲେ ବି ପାଇବେନି। ମୁଁ ଗୋଟିରେ ଗୋଟିରେ ଗୋଟିଏ ମୋ ସୁନା। ଆଉ କେବେ ଡେଟ୍ରେ ବି ତାର ଏପଟ ସେପଟ ହୁଏନି, ଯେଉଁ ଡେଟ୍ ମାନେ ସେଇ ଡେଟ୍ରେ ଆଜି ପର୍ଯ୍ୟନ୍ତ ଅନୁମା ତ ସେଇ ଡେଟ୍ରେ ହେଇଯାଏ। ଆଉ ବେଶୀ କିଛି ମୁଁ ହଇରାଣ ହୁଏନି। ତ ଆପଣ ସବୁବେଳେ ଏଇ ପ୍ରଶ୍ନଟା ପଚାରନ୍ତି, କେମିତି ମ୍ୟାନେଜ୍ କରନ୍ତି ଦିଦି, କେମିତି ମ୍ୟାନେଜ୍ କରନ୍ତି କହିଲେ ମାମାକୁ? କିଛି ଏମିତି ଅସୁବିଧା ହୁଏନି। ବାସ୍ ପିରିୟଡ଼ ହେଲା, ନର୍ମାଲି ତା ପ୍ୟାଣ୍ଟ ଭିତରେ ପ୍ୟାଡ଼୍ଟା ପିନ୍ଧେଇ ଦିଏ, ଟଏଲେଟ୍ କଲେ ପୁଣି ଖୋଲିଦିଏ, ଆଉ ଏମିତି ହୁଏ। ତ ଦେଖିଲେ, ଗୁନୁ ଆମକୁ ଆସିଲାଣି ନିଦ। ଏଇ ଜଷ୍ଟ ଖାଇ ପିଇକି ଆମେ ଉଠିଲୁ, ଏବେ ତାକୁ ଧରିକି ଶୋଇବି। ତ ଭାବୁଛି ଆପଣମାନେ ଆପଣଙ୍କ ପ୍ରଶ୍ନର ଉତ୍ତରଟା ପାଇଯାଇଥିବେ। ତ ରହୁଛି ହେନ। ହଁ, ତାକୁ ଧରିକି ଏବେ ଶୋଇବା। ଏଇଟା ମୋର ସୁନା ଝିଅଟା, ତାକୁ ମାନେ ଭଗବାନ ତାର ଭଗବାନଙ୍କର ସେ ହେଉଛି ମାନେ ସ୍ପେଶାଲ ଚାଇଲ୍ଡ ଯେହେତୁ, ତାକୁ ଭଗବାନ ସବୁବେଳେ ତା ଉପରେ ନଜର ରଖିଛନ୍ତି, ହେଲା ନା? ସବୁବେଳେ ତା ଉପରେ ଭଗବାନଙ୍କର ନଜର ଅଛି, ଗୁନୁ କ'ଣ କରୁଛି, ଗୁନୁ କ'ଣ ନାହିଁ, ହେଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲୁ। ଆଜିର ଭିଡ଼ିଓଟା ଏତିକି। ପୁଣି ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ମୌସମ ଠିକ୍ ହେବ, ଖରା ଗରମ କମ୍ ହେବ, ତ ଭିଡ଼ିଓଟା ବନେଇବି, ନହେଲେ ପୁଣି ଭିଡ଼ିଓ 2-3 ଦିନ ପରେ ଆସିବ, ଜାପାନ ମୌସମ ଠିକ୍ ନ ହେବ। କାରଣ ଫ୍ୟାନ୍ ବନ୍ଦ କରିକି କିଛି ବି କରିହେଉନି ବର୍ତ୍ତମାନ। ଦେଖନ୍ତୁ ତ, ଗୁନୁ ମାମାକୁ ଆସିଲାଣି ନିଦ, ଏଥର ତାକୁ ଧରିକି ମୁଁ ଶୋଉଛି। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଗୁନୁମାନଙ୍କୁ ବହୁତ ବଡ଼ ଆଶୀର୍ବାଦ ଦେବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନିଦ ଆଇଲାଣି ମୋ ଝିଅକୁ। ହଁ।